ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ କହିବି ଯେ ସକାଳେ ବହୁତ ଲୋକ ଚାଲନ୍ତି ବା ଦୌଡ଼ନ୍ତି, ଆପଣ ଜାଣିଥିବେ, କିନ୍ତୁ ଏଇଟା ଶରୀର ପାଇଁ କେତେ ଲାଭଦାୟକ ଆପଣ ଜାଣିନଥିବେ। ମୁଁ ଆଜି ଆପଣଙ୍କୁ ଡିଟେଲ୍ସରେ ସବୁକିଛି କହିବି। ଯଦି ଆପଣ ଖାସ୍ କରି ସକାଳେ ଚାଲୁଛନ୍ତି କିମ୍ବା ଯଦି ଚାଲି ନାହାନ୍ତି, ତେବେ ଭିଡ଼ିଓ ଦେଖିସାରିଲା ପରେ ଆପଣ ଯେମିତି ହେଲେ ଏଇଟାକୁ ଅଭ୍ୟାସରେ ପକାଇଦେବେ। ତେବେ ସବୁବେଳେ ଯଦି ଫିଟନେସ୍ ରିଲେଟେଡ୍ ଜିନିଷ ଓଡ଼ିଶାରେ, ଓଡ଼ିଆରେ, ଆମ ଭାଷାରେ ଦେଖିବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ହିଁ ଆପଣ ସବୁ ନୂଆ ନୂଆ ଭିଡ଼ିଓ ବିଷୟରେ ପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଦେଖନ୍ତୁ, ନିଜକୁ ଫିଟ୍ ରଖିବାକୁ ଏବେ ସମସ୍ତେ ଆଗ୍ରହୀ, ଉତ୍ସୁକ, ବ୍ୟଗ୍ର। ତେବେ ସବୁ ଲୋକ ଚାହାନ୍ତି ସୁସ୍ଥ ଆଉ ସୁନ୍ଦର ଜୀବନ। ସକାଳୁ ଉଠି ଚାଲିବା କିମ୍ବା ଦୌଡ଼ିବା ଅଭ୍ୟାସ ଯେଉଁମାନଙ୍କ ଅଛି, ସେମାନେ ନିଶ୍ଚିତ ଭାବେ ତ ସୁସ୍ଥ ହୋଇଥାନ୍ତି। ଏହା ସହିତ ସେମାନଙ୍କ ଚେହେରା ଚମକ ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଖାଲି ମର୍ଣ୍ଣିଂ ୱାକ୍ କରିଦେଲେ ବା ସକାଳେ ଚାଲିଲେ ଦୌଡ଼ିଲେ ଯେ ଆପଣଙ୍କର ଫିଟ୍ ହେଇଯିବେ, ଏଇଟା ଏମିତି ନୁହଁ। ଆପଣଙ୍କୁ ଆଉ କିଛି ଅଲଗା ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସେ ସବୁ କହିଲେ ଆପଣଙ୍କ ଶ୍ରମ ଆଉ ଟିକେ ବେଶୀ ଆପଣ ଫଳପ୍ରଦ ହେବ। ତେବେ ଚାଲନ୍ତୁ ଦେଖିବା, ସକାଳୁ ଉଠି ଚାଲୁଛନ୍ତି ଯଦି କ'ଣ କ'ଣ ମିଳିବ। ଯଦି ସକାଳୁ ଉଠି ଚାଲିବା ପରେ ଆପଣ ସାଙ୍ଗେ ସାଙ୍ଗେ ପାଣି, ଚା କିମ୍ବା ଅନ୍ୟ କୌଣସି ଜିନିଷ ପିଉଛନ୍ତି, ତେବେ ସେଇଟା ଜମା କରନ୍ତୁନି। ଆପଣଙ୍କ ଯାହା ବି ପରିଶ୍ରମ କରିଥିବେ ସବୁ ବୃଥା ଯିବ। ସାଙ୍ଗେ ସାଙ୍ଗେ ପାଣି, ଚା, କୌଣସି ମିଠା ଜାତୀୟ ଜିନିଷ ଯେଉଁଥିରେ ସୁଗାର ମାତ୍ରା ଅଧିକ, ଦୟାକରି ପିଅନ୍ତୁନି। ଟିକେ ସମୟ ନିଅନ୍ତୁ, ଦେହର ଝାଳ ମରିଯାଉ, ଆପଣଙ୍କ ହାର୍ଟ ବିଟ୍ ଯେତିକି ଜୋରେ ହେଉଛି କମିଯାଉ, ନର୍ମାଲ ହେଇଯାଉ। ଯଦି ପାରୁଛନ୍ତି ପଇଡ଼ ଆପଣ ସ୍ୱାସ୍ଥ୍ୟ ପକ୍ଷେ ପିଅନ୍ତୁ ସକାଳେ, ବହୁତ ଭଲ। ଏହା ବ୍ୟତୀତ ଆଖୁ ରସ, କଲରା ରସ, ଗାଜର ରସ, ବିଟ୍ ରସ, ଲାଉ ରସ ଆଦି ପିଉଛନ୍ତି ଯଦି ଆପଣଙ୍କୁ ଆହୁରି ଭଲ ଫଳ ମିଳିବ। ମନେ ରଖନ୍ତୁ, ଚାଲିକି ଆସିବା ପରେ ଚା କିମ୍ବା କଫି ପିଇବା ଆଦୌ ଭାବନ୍ତୁନି। ଆଉ ଏପରି ଜିନିଷ କରି ଆପଣ ନିଜକୁ ଫିଟ୍ ରଖିପାରିବେ। ସକାଳୁ ଦୌଡ଼ି ଯଦି ଛନ୍ତି, ତେବେ ଦୟାକରିକି ଏପରି ଜିନିଷ କରନ୍ତୁ ନାହିଁ, ଯେଉଁ ଜିନିଷ ଗୁଡ଼ିକୁ ମୁଁ ଆପଣଙ୍କୁ କହିଲି। ତେବେ ଆଗକୁ ଆହୁରି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଦେଖିବାକୁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ବାଏ ବାଏ।